ସ୍ୱାଧୀନତା ସଂଗ୍ରାମୀ ମାୟାଧର ମଲ୍ଲିକଙ୍କ ଜନ୍ମ ଶତବାର୍ଷିକ ଉତ୍ସବ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ଏବେ ମଧ୍ୟ ଅନେକ ଜୀବିତ ଅଛନ୍ତି। ତନ୍ମଧ୍ୟରୁ କଟକ ଜିଲ୍ଲା ଅନ୍ତର୍ଗତ ବାରଙ୍ଗ ବ୍ଲକର ସାଇନ୍ସୁ ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ଗାଁରେ ବସବାସ କରୁଥିବା ଶ୍ରୀଯୁକ୍ତ ମାୟାଧର ମଲ୍ଲିକ ଅନ୍ୟତମ। ଏହି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତାଙ୍କର 100ତମ ଜନ୍ମ ଉତ୍ସବ ନିଜ ବାସଭବନରେ ପାଞ୍ଚ ପୁଅ ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ, ଶ୍ରୀଯୁକ୍ତ ବଳରାମ ମଲ୍ଲିକ, ଶ୍ରୀଯୁକ୍ତ ହରିଶ ଚନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ସୁରେନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ପଞ୍ଚାନନ ମଲ୍ଲିକ, ପାଞ୍ଚ ବୋହୂ ଏବଂ ଦୁଇ ଝିଅ ରଞ୍ଚନା ଦାସ ଓ ମଞ୍ଜୁବାଳା ମଲ୍ଲିକ, ନାତି ନାତୁଣୀ, ସାଇ ପଡ଼ୋଶୀ ଓ ସାଙ୍ଗସାଥୀ ତଥା ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଦ୍ୱିଜବର ସାଠୁଆ ଓ ଶ୍ୟାମାନନ୍ଦ ଧୁପାଲ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ଗହଣରେ ନିଜର ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ମାୟାଧର ମଲ୍ଲିକ ଶତାଧିକ ଗରିବ ଲୋକଙ୍କୁ କମ୍ବଳ, ସାଲ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ହୃଦୟବାନ ସ୍ୱାଧୀନତା ସଂଗ୍ରାମୀ ଦୀର୍ଘାୟୁ ହୁଅନ୍ତୁ, ଏହା ଆମର କାମ୍ୟ।
ମାନେ ଆସିଛନ୍ତି, ଆପଣ ତାଙ୍କୁ କମଳ ସାଲ ଦେଇଛନ୍ତି, ଦାନ କରିଛନ୍ତି ଏବଂ ମିଷ୍ଟାନ୍ନ ମଧ୍ୟ ଦେଇଛନ୍ତି। ଆଜି ଏଇ 100 ବର୍ଷ ଆପଣଙ୍କୁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆପଣ କ'ଣ ଆପଣ ପ୍ରତିକ୍ରିୟା
ଆମର ବୁଢ଼ାବୁଢ଼ୀଙ୍କୁ କମଳ ବଣ୍ଟନ କରାଗଲା। ଏଇଟା ଟିକେ କେମିତି ପେପରରେ ବାହାରିବ। ତାପରେ ଦ୍ୱିତୀୟ ଯେ କ'ଣ, ଆମର ବହୁତ ଦିନ ହେଲାଣି ଆମେ ମୁଖ୍ୟମନ୍ତ୍ରୀ କି ସବୁ ଅର୍ଥମନ୍ତ୍ରୀ କି ବହୁତ ଥର ଭେଟିଲୁଣୁ, କାଗଜପତ୍ର ଦେଲୁଣୁ ମଧ୍ୟ ତାଙ୍କ ପାଖେ ଅଛି ଯେ ଆମର ପେନସନ୍ କଥା ବୁଝୁନାହାନ୍ତି, ଖାଲି କହୁଛନ୍ତି ଅପେକ୍ଷା କର, ଅପେକ୍ଷା କର, କିନ୍ତୁ ମନା କରୁନାହାନ୍ତି, କହୁଛନ୍ତି ଅପେକ୍ଷା କର। ଏଇ ପ୍ରକାର ହେଲାଣି, 2ଟା ଇଲେକ୍ସନ୍ ଗଲାଣି ଭାରି, ଆମ କଥା କିଛି ଶୁଣା ହେଉନି। କେମିତି ଆମର କାର୍ଯ୍ୟକାରୀ କରାଯିବ, ଏହା ଆମର ବିଶେଷ ଅନୁରୋଧ।
ଆଜି ସବୁ କ'ଣ କ'ଣ ବାଣ୍ଟିଲେ ଆପଣ? କମଳ,
ସାଲ, ମାନେ କମଳ ସାଲ ଉଭୟ,
ମିଷ୍ଟାନ୍ନ,
ମିଠାନ ଏଠି ମଧ୍ୟ ଦିଆହେଲା।
କେତେ ଲୋକଙ୍କୁ ବାଣ୍ଟିବାର ଯୋଜନା ରଖିଛନ୍ତି?
ଏଠି ଆମର ରଖିଥିଲୁ 100 ଲୋକ।
ନା ବୀରବର ଭୋଇ, ଘର ସାଇଁସ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଆସିଛନ୍ତି, ସେ ବିଷୟରେ କୁହନ୍ତୁ।
ଆମର ମାୟାଧର ମଲ୍ଲିକଙ୍କର ସ୍ୱାଧୀନତା ସଂଗ୍ରାମୀ, ତେଣୁକରି ତାଙ୍କର 100 ବର୍ଷର ଜନ୍ମ ଉତ୍ସବ ପାଳନ କରାଯାଉଛି।
ଆପଣମାନେ କ'ଣ ଅନୁଭବ କରୁଛନ୍ତି?
ଆମେ ଆଉ କ'ଣ ଅନୁଭବ କରିବୁ?
ତାଙ୍କୁ ସେମିତି ଠାକୁରଙ୍କ ପାଖରେ ଡାକୁଛନ୍ତି ଆହୁରି ଦୀର୍ଘାୟୁ ହୁଅନ୍ତୁ,
ଆଉ ଦୀର୍ଘାୟୁ ହୁଅନ୍ତୁ, ଆଉ କେତେ ବର୍ଷ ବଞ୍ଚନ୍ତୁ, ଏହିପରି
ଉତ୍ସବ ପାଳନ
କରାଯାଉ।
ଆଜ୍ଞା, ମୋ ଘର ଗୋବିନ୍ଦପୁର, ମୁଁ ଦ୍ୱିଜବର ସାତୁଆ। ମୋତେ 98 ବର୍ଷ ହେଲାଣି। ଆଉ ସ୍ୱାଧୀନତା ସଂଗ୍ରାମୀ, 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମ ଯୋଗ ଦେଇଥିଲି। ଯୋଗ ଦେଇ ବହୁତ ଅକଥନୀୟ ଘଟଣା ଘଟିଛି। ସ୍ୱାଧୀନତା ସଂଗ୍ରାମରେ ଆମେ ବହୁତ ଇଏ କରିଛୁ। ଗୋବିନ୍ଦପୁର ଥାନା ମଧ୍ୟ ଥରେ ଆମେ ଯାଇଥିଲୁ।
ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ, ଅର୍ଥାତ ଅଣବନ୍ଦୀ ସଂଗ୍ରାମୀ। ମୋ ନାଁ ଶ୍ୟାମାନନ୍ଦ ଧୁପାଳ, ଘର ସତରପୁର, ପୋଷ୍ଟ ପଦ୍ମପୁର, ଜିଲ୍ଲା ବାଲେଶ୍ୱର, ନା ଜିଲ୍ଲା ଭଦ୍ରକ।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ଜଣେ ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟ ହେଉଛନ୍ତି ମାୟାଧର ମଲ୍ଲିକ। ସେ ତାଙ୍କର ଶତବାର୍ଷିକୀ ପାଳନ କରୁଛନ୍ତି। ଆମ୍ଭମାନଙ୍କୁ ଡାକିଥିଲେ, ଆମେ ସ୍ୱାଧୀନତା ସଂଗ୍ରାମୀ କେତେଜଣ ଆସିଛୁ। ଆଉ ତାଙ୍କୁ ମଧ୍ୟ ସେ ଆମକୁ କିଛି ଉପଢୌକନ କଲେ, ଆମେ ତାଙ୍କୁ କିଛି ଆଶୀର୍ବାଦ କଲୁ। ଆଉ ପୁତ୍ର ପୌତ୍ରାଦି, ତା ଛଡ଼ା ଗାଁର ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସେମାନେ କିଛି ଦାନ ଫେରାତ କଲେ, ଆଉ ଖାଇବା ପିଇବାକୁ ମଧ୍ୟ ଦେଲେ। ଆଉ ସରକାରଙ୍କ ପାଖରେ ଆମର ଟିକେ ନିବେଦନ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।